କରୋନାର ଦ୍ୱିତୀୟ ଲହର ଜାରି ରହିଥିବା ବେଳେ ଏବେ ରାଜ୍ୟକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ମାଲକାନଗିରି ଜିଲ୍ଲାକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ରୁ ପ୍ରବାସୀ ଓଡ଼ିଆ ଘରକୁ ଫେରୁଛନ୍ତି। ବାହାର ରାଜ୍ୟରୁ ଆସିବାରେ କଟକଣା ଥିବାବେଳେ ସୀମାରେ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ସୀମାନ୍ତକୁ ସିଲ୍ କରି ମୋଟୁ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ପ୍ରଶାସନିକ ଅଧିକାରୀଙ୍କ ତତ୍ତ୍ୱାବଧାନରେ ପ୍ରବାସୀଙ୍କ ଯାଞ୍ଚ କରି ରାଜ୍ୟକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉଛି। ତେବେ କ'ଣ ରହିଛି ମାଲକାନଗିରି ଆନ୍ଧ୍ର ସୀମାନ୍ତରେ ସ୍ଥିତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା।
ମାଲକାନଗିରି ସୀମା ମୋଟୁରେ ପୁଣି ପ୍ରବାସୀଙ୍କ ଭିଡ଼ ଏବଂ ବର୍ତ୍ତମାନ ମାଲକାନଗିରି ସୀମା ଯେଉଁ ମୋଟୁରେ ଆମେ ଅଛୁ, ଦେଖିପାରୁଥିବେ ପୋଲିସ କର୍ମଚାରୀ ଏଇ ଯେଉଁ ସୀମା ରହିଛି, ଏଇ ସୀମାକୁ ସିଲ୍ କରିଛନ୍ତି। ଏଇ ସେତୁର ଆରପଟେ ଆନ୍ଧ୍ରପ୍ରଦେଶ ରହିଛି। ଯେହେତୁ ସରକାର ପକ୍ଷରୁ ସୀମା ସିଲ୍ ନିର୍ଦ୍ଦେଶ ପରେ ପୋଲିସ କର୍ମଚାରୀ ତୈନାତ ଅଛନ୍ତି 24 ଘଣ୍ଟା, 24x7, 24 ଘଣ୍ଟା ଏଠି ପୋଲିସ କର୍ମଚାରୀ ରହୁଛନ୍ତି। ଯେତେବେଳେ ଆନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ ହୋଇଛି, ତେଣୁ ପ୍ରବାସୀଙ୍କ ଭିଡ଼ ଏଠି ଦେଖିବାକୁ ମିଳୁଛି। ବସ୍ରେ ଯେଉଁମାନେ ଆସୁଛନ୍ତି ବାହାର ରାଜ୍ୟରୁ, ସେମାନେ ଏଇଠି ଓହ୍ଲାଉଛନ୍ତି ଏବଂ ଏଇ ସେତୁରେ ଚାଲି ଚାଲି ଆସିଲା ପରେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବସ୍ ଗୁଡ଼ିକ ମଧ୍ୟ ରହିଛି, ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି। ଏହି ସୀମା ଦେଇ ବର୍ତ୍ତମାନ ଯେହେତୁ ଗାଡ଼ି ଚଳାଚଳ ବନ୍ଦ ରହିଛି, ଆନ୍ତରାଜ୍ୟ ଗାଡ଼ି ଚଳାଚଳ ବନ୍ଦ ରହିଛି, ତେଣୁ ପ୍ରବାସୀଙ୍କ ସଂଖ୍ୟା ଭିଡ଼ ଦେଖିବାକୁ ମିଳୁଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସୀମା ସିଲ୍ ହେବା ପରେ 2200ରୁ ଉର୍ଦ୍ଧ୍ୱ ପ୍ରବାସୀ ଏଠି ରେଜିଷ୍ଟ୍ରେସନ କରି ଯାଇଛନ୍ତି। ଯାହା ଆମକୁ ତହସିଲଦାର ସୂଚନା ଦେଇଥିଲେ, ପ୍ରାୟ 800 ପ୍ରବାସୀ ଏହି ପଥ ଦେଇ ଗତକାଲି ଯାଇଥିଲେ। ଆଜି ବର୍ତ୍ତମାନ ସୁଦ୍ଧା 500ରୁ 600 ପ୍ରବାସୀ ବର୍ତ୍ତମାନ ଏହି ପଥ ଦେଇ ପ୍ରବେଶ କରୁଛନ୍ତି ବାହାର ରାଜ୍ୟ। ଯେହେତୁ କରୋନା ବର୍ତ୍ତମାନ ସ୍ଥିତି ଅସମ୍ଭାଳ ହେଉଛି, ଦିନକୁ ଦିନ ଅସମ୍ଭାଳ ସ୍ଥିତି ଯୋଗୁଁ ବାହାର ରାଜ୍ୟ ଯେଉଁମାନେ କାମ କରିବାକୁ ଯାଇଥିଲେ, ପାଠ ପଢ଼ିବାକୁ ଯାଇଥିଲେ କିମ୍ବା ଅନ୍ୟାନ୍ୟ କାର୍ଯ୍ୟରେ ଯାଇଥିଲେ, ସେମାନେ ବର୍ତ୍ତମାନ ଘର ମୁହାଁ ହୋଇଛନ୍ତି ଏବଂ ଘର ମୁହାଁ ମାଲକାନଗିରି ବା ଓଡ଼ିଶାର ଏକ ମୁଖ୍ୟ ପ୍ରବେଶ ପଥ ମୋଟୁ କହିପାରିବା। ଏହି ପ୍ରବେଶ ପଥ ମୋଟୁ ଦେଇ ଯାଉଛନ୍ତି। ଦେଖିପାରୁଥିବେ ଗାଡ଼ିଟି ପହଞ୍ଚି, ଗାଡ଼ି ଯଦିଓ ଓଡ଼ିଶାର ଗାଡ଼ି, ତାକୁ ପୋଲିସ କର୍ମଚାରୀ ଯାଞ୍ଚ କରୁଛନ୍ତି ଏବଂ ତାଙ୍କୁ ସମସ୍ତ ତଥ୍ୟ ସଂଗ୍ରହ କରୁଛନ୍ତି। 24 ଘଣ୍ଟା ସେମାନେ ଯେଉଁ କରୋନା ଟେଷ୍ଟ ହେଇଛି କି ନାହିଁ, ନେଗେଟିଭ ରିପୋର୍ଟ ଅଛି କି ନାହିଁ, ତା ଉପରେ ମଧ୍ୟ ସେମାନେ ଗୁରୁତ୍ୱ ଦେଉଛନ୍ତି। ଯେଉଁ ଡ୍ରାଇଭରଙ୍କୁ ଅଛନ୍ତି ପଚାରିବା, କୁଆଡ଼େ ଯାଇଥିଲ? ଗାଡ଼ି ଧରି କୁଆଡ଼େ ଯାଇଥିଲ ତମେ?
ଚିନ୍ତୁର ଯାଇଥିଲୁ।
ହଁ, କେବେ ଯାଇଥିଲ?
ଏବେ।
ସେଠି କ'ଣ ଗଲାବେଳେ ପ୍ରବେଶ କରିବା ବେଳେ କ'ଣ ଦେଖି ଯାଇଥିଲ? ଓଡ଼ିଶାର ଗାଡ଼ି?
ଓଡ଼ିଶା।
କ'ଣ ପାଇଁ ଯାଇଥିଲ?
ଏ ସାମାନ ଧରିକୁ ଯାଇଥିଲୁ।
ଦେଖିପାରୁଥିବେ ଏଠି ଯେଉଁମାନେ ଆସିଛନ୍ତି ପ୍ରବାସୀ, ତାଙ୍କର ଯାଞ୍ଚ କରାଯାଉଛି, ତାଙ୍କୁ ସ୍କାନିଂ କରାଯାଉଛି, ତାଙ୍କ ପ୍ରତିକ୍ରିୟା ନେବା। କୁଆଡ଼େ ଯାଇଥିଲ, କେମିତି ଆସିଲ?
ଆସିଲି ଭଲ ଆଜ୍ଞା, ଚେନ୍ନାଇ ଯାଇଥିଲି କାମ ପାଇଁ।
କେମିତି ଚେନ୍ନାଇରୁ ଏଠି କେମିତି ପହଞ୍ଚିଲ?
ଆସିଲି ଟ୍ରେନରେ, ବସ୍ରେ ପହଞ୍ଚିଲି। ଆଉ
କୋଉଠୁ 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 କୋଉ ପର୍ଯ୍ୟନ୍ତ ଟ୍ରେନରେ ଆଇଲ, କୋଉ ପର୍ଯ୍ୟନ୍ତ?
ଆଇଲି ଇ ରୋଡ ଟୁ ବିଜୟୱାଡ଼ା ଆଇଲୁ, ବିଜୟୱାଡ଼ା ବୁଲିକରି ଏଠି ଆଇଲୁ ସେ ଚିନ୍ତୁର।
ତାପରେ କେମିତି ଆସିଲ?
ତାପରେ ଅଟୋରେ ପଳାଇଲି।
କେତେ ପଇସା ଖର୍ଚ୍ଚ ହେଲା ସବୁ?
ହେଲା ଗୋଟେ 1000, 1200, 1300 ହବ।
ଏବେ ଯୋଉ ଅଟୋ ଛାଡ଼ିଲା ପରେ କେତେ ଦୂର ଚାଲିବ?
ଚାଲିବନି, ଏବେ ବସ୍ରେ ପଳାଇବ।
ନାଇଁ, ଚାଲି କିଛି ଚାଲିବାକୁ ପଡ଼ିଲା?
ନା, ଚାଲିକି।
କଷ୍ଟ ଆସିଲା ବେଳେ କଷ୍ଟ କିଛି ହେଲା କି?
କଷ୍ଟ କିଛି ନାହିଁ ଆଜ୍ଞା, ଟିକେ ସେ ବସ୍ରେ ତ ଟିକେ।
ହଠାତ୍ କାହିଁକି ଆସିଲ? କିଛି ଭୟ ଥିଲା ନା କ'ଣ?
ଭୟ ବୋଲେ ଏ ବର୍ଷ ଗଲା ବର୍ଷ ଲକଡାଉନ ହେଇଥିଲା, ସେଥିପାଇଁ ଏ ବର୍ଷ ସେମିତି ହବ କି, ସେଥିପାଇଁ ପଳେଇ ଆଇଲି ଆଜ୍ଞା।
ଲକଡାଉନ ଭୟ?
ହଁ।
ଆପଣ ଶୁଣୁଥିଲେ, ଯେଉଁ ପ୍ରବାସୀ ଅଛନ୍ତି ତାଙ୍କୁ ଲକଡାଉନର ଭୟ ଅଛି, ତେଣୁ ସେମାନେ ହଠାତ୍ ସେମାନେ ଯେଉଁ କାର୍ଯ୍ୟ କରୁଥିଲେ ଯେଉଁଠି ସେମାନେ ଆସୁଛନ୍ତି, ପ୍ରଶାସନିକ ଅଧିକାରୀ ରହିଛନ୍ତି, ଏଠି ଟିଚର ଟିମ୍କୁ ରଖାଯାଇଛି ଏବଂ ସ୍ୱାସ୍ଥ୍ୟ ଯାଞ୍ଚ ପରେ ବର୍ତ୍ତମାନ ସେମାନେ ରେଜିଷ୍ଟ୍ରେସନ ହେଉଛି। ସେମାନେ କେଉଁଠୁ ଆସିଥିଲେ, ତାଙ୍କ ଫୋନ୍ ନମ୍ବରଠୁ ଆରମ୍ଭ କରି ସମସ୍ତ ତଥ୍ୟ ସଂଗ୍ରହ କରୁଛନ୍ତି। ତା ସହିତ ଆରଟିଓର ଷ୍ଟାଫ୍ ମଧ୍ୟ ରହିଛନ୍ତି। ସବୁ ଗାଡ଼ି ଗୁଡ଼ିକ ଯାଉଛି, ତାଙ୍କ ଗାଡ଼ି ଗୁଡ଼ିକ ତଥ୍ୟ ମଧ୍ୟ ଆରଟିଓ ସଂଗ୍ରହ କରୁଛନ୍ତି ଏବଂ ଯେତେ ପ୍ରବାସୀ ଆସୁଛନ୍ତି ସମସ୍ତଙ୍କ ଉପରେ ପ୍ରଶାସନର ନଜର ରହିଛି ଏବଂ ସେମାନେ ଆସିଲା ପରେ ତାଙ୍କର ସମସ୍ତ ତଥ୍ୟ ସଂଗ୍ରହ କରାଯାଉଛି ଏବଂ ସେମାନେ ଗଲା ପରେ ତାଙ୍କୁ ଆଇସୋଲେସନ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ସୀମା ମୋଟୁରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।